ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଓଡ଼ଶମାରୀ, ଯାହାକୁ ଅଗରା ମଧ୍ୟ କୁହାଯାଏ, ସ୍ୱର୍ଣ୍ଣାକ୍ଷରୀ ମଧ୍ୟ କୁହାଯାଏ, ସତ୍ୟାନାଶୀ ମଧ୍ୟ ହିନ୍ଦୀରେ କୁହାଯାଏ। ସେଇ ଓଡ଼ଶମାରୀର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ଅଛି? କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ୱେବସାଇଟ୍କୁ ଯାଇନାହାନ୍ତି, ତାହେଲେ ୱେବସାଇଟ୍କୁ ମଧ୍ୟ ଯାଆନ୍ତୁ। ୱେବସାଇଟ୍ର ନାଁ ହେଉଛି ମାଯୋଗମାୟା.com। ଏବଂ ତା ସହିତ ଆମର ଆଉ ଏକ ଚ୍ୟାନେଲ ମଧ୍ୟ ଅଛି, ଯାହା ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାର କରାଯାଉଛି, ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ସବୁ ହିନ୍ଦୀ ଭାଷା ମାଧ୍ୟମରେ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତେବେ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନମ୍ବର ଦିଆଯାଇଛି, ତଥାପି ନମ୍ବର ମଧ୍ୟ କହିଦେଉଛି, 9938147652। ଏହି ନମ୍ବରରେ ଆପଣ ମୋ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଓଡ଼ଶମାରୀ, ଅଗରା, ସ୍ୱର୍ଣ୍ଣାକ୍ଷରୀ, ସତ୍ୟାନାଶୀ ମଧ୍ୟ କୁହାଯାଏ, ଏସବୁ ଗୋଟିଏ ଗଛର ନାମ। ତେଣୁ ତାରି କିଛି ଆୟୁର୍ବେଦୀୟ ଔଷଧୀୟ ଗୁଣ। ଆଜ୍ଞା ହଁ, ଏହା ଏକ ବାର୍ଷିକ ଔଷଧୀୟ ଗଛ, ଯାହା ସମ୍ପୂର୍ଣ୍ଣ ଭାରତବର୍ଷରେ ମଧ୍ୟ ଉପଲବ୍ଧ। ଆପଣ ଏହାକୁ ପାର୍କ, ସଡ଼କ ଧାର ଓ ଅନ୍ୟାନ୍ୟ ପଡ଼ିଆ ଜମି, ନଦୀକୂଳ ଆଦିରେ ନିଶ୍ଚୟ ଦେଖିଥିବେ। ଏହା ଆପଣଙ୍କର କବ୍ଜ ରୋଗ ଠିକ୍ କରିବା ସହିତ ଲିଭର ପାଇଁ ମଧ୍ୟ ଲାଭକାରୀ ହେଇଥାଏ। ତା ଛଡ଼ା ଏହି ଗଛଟି ଦ୍ୱାରା ପ୍ରସ୍ତୁତ ଜଡ଼ିବୁଟିରୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ଲାଭ ସମ୍ବନ୍ଧରେ। ଗଛର ଚେରକୁ ବାହାର କରି ସର୍ବପ୍ରଥମେ ଧୋଇ ନିଅନ୍ତୁ। ଏହାପରେ ଏହାକୁ ଭଲ ଭାବରେ ଶୁଖାଇବା ପରେ ଏହି ଚେରରୁ ପାଉଡର ପ୍ରସ୍ତୁତ କରିନିଅନ୍ତୁ। ଦିନରେ ଦୁଇଥର ଗରମ କ୍ଷୀର ସହିତ ବା ପାଣି ସହିତ ସେବନ କରନ୍ତୁ। ଏହା ସେବନ କରିବା ଦ୍ୱାରା ଆପଣଙ୍କ କଫ ବାହାର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଅସ୍ଥମା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଟିକେ ଚିନି ସାଥିରେ ଏହାର ହଳଦିଆ କ୍ଷୀର 4ରୁ 5 ବୁନ୍ଦା ସାଥିରେ ସେବନ କରିବା ଦ୍ୱାରା କଫ ବାହାରିବା ପାଇଁ ଭଲ କାମ କରିଥାଏ। ଏକ ସପ୍ତାହ କରନ୍ତୁ। ତ୍ୱଚା ରୋଗ ପାଇଁ ଶରୀରରେ ଓଡ଼ଶମାରୀ ଗଛରୁ ପ୍ରସ୍ତୁତ ତୈଳ ଲଗାନ୍ତୁ। ଏହା ସାଥିରେ ଆପଣ ଦିନରେ ଦୁଇଥର 250 ମିଲି ଗ୍ରାମ ଦୁଧ, 5ରୁ 10 ମିଲି ପତ୍ରରସ ଏହାକୁ ମିକ୍ସ କରି ନିଜର ତ୍ୱଚାରେ ଲଗାନ୍ତୁ। ଦେଖିବେ, ତ୍ୱଚା ସମ୍ବନ୍ଧୀୟ ରୋଗ ଠିକ୍ ହେଇଯିବ। ଆପଣ ଏଥିରୁ ପାଉଥିବା କ୍ଷୀରକୁ ପୁରୁଣା କୁଣ୍ଡିଆ ଏବଂ ଚର୍ମ ରୋଗରେ ମଧ୍ୟ ଲଗାଇ ପାରନ୍ତି। ଓଡ଼ଶମାରୀର ସେବନ ଜଳୋଦର ରୋଗରେ ଲାଭଦାୟକ ହୋଇଥାଏ। ପେଟରେ ଖରାପ ପାଣି ଜମା ହେବା କାରଣରୁ ଜଳୋଦରର ସମସ୍ୟା ହୋଇଥାଏ। ଜଳୋଦର ଅନ୍ୟ କେତେକ କାରଣ ମଧ୍ୟ ହୋଇଥାଏ। ଅଧିକ ଘିଅ ସେବନ କରିବା ଦ୍ୱାରା, ବାନ୍ତି ହେବା ପରେ ଥଣ୍ଡା ପାଣି ପିଇବା ଦ୍ୱାରା, ଲିଭରର ଧମନୀରେ ଅଧିକ ପ୍ରେସର ପଡ଼ିବା, ଏହାର ଜଡ଼ିବୁଟିର ଉପଯୋଗରେ ଆପଣଙ୍କୁ ଜଳୋଦର ରୋଗରୁ ମୁକ୍ତି ମିଳିପାରେ। ଏହା ସେବନ କରିବା ଦ୍ୱାରା ପରିସ୍ରା ଅଧିକ ହୋଇ ପେଟରେ ଜମା ପାଣି କମ ହେବାରେ ଲାଗିଥାଏ। ତାହେଲେ ଏଇ ଜଳୋଦର ରୋଗ କମାଇବା ପାଇଁ କ'ଣ କରିବେ, କେମିତି କରିବେ ପ୍ରୟୋଗ? 5ରୁ 10 ଗ୍ରାମ ଓଡ଼ଶମାରୀର ଅର୍କ ବାହାର କରି ଦିନରେ 3ରୁ 4 ଥର ଏହାର ସେବନ କରନ୍ତୁ 10 ଦିନ ପର୍ଯ୍ୟନ୍ତ। ନଚେତ୍ ଆପଣ 4ରୁ 5 ବୁନ୍ଦା ଏହାର ତୈଳକୁ 2ରୁ 3 ଗ୍ରାମ ଲୁଣ ମିଶାଇ ସେବନ କରନ୍ତୁ। ଏହାଦ୍ୱାରା ଅଧିକ ପରିସ୍ରା ହୋଇ ପେଟରୁ ପାଣି କମିଯିବ। ମୂତ୍ର ବିକାର ଦୂର କରେ ଓଡ଼ଶମାରୀ। 200 ମିଲିଲିଟର ପାଣିରେ 20 ଗ୍ରାମ ପତ୍ରକୁ ଢାଳି ଏହାର କାଢ଼ା ବା କ୍ୱାଥ ପ୍ରସ୍ତୁତ କରନ୍ତୁ। ଦିନରେ ତିନିଥର ଏହାର ସେବନ କରନ୍ତୁ। 1 ଗ୍ରାମ ଓଡ଼ଶମାରୀର କ୍ଷୀର 50 ml ଗୋଲାପ ଜଳରେ ମିଶାଇ ନିଅନ୍ତୁ। ଏହାକୁ ରୋଜ ଦୁଇଥର ଦୁଇ ଦୁଇ ବୁନ୍ଦା କରି ଆଖିରେ ପକାନ୍ତୁ। ଏହାଦ୍ୱାରା ଆଖି ଦରଦ, ଆଖିରେ ଲାଲି ଏବଂ ଅନ୍ୟାନ୍ୟ ନେତ୍ର ରୋଗରେ ଲାଭପ୍ରଦ ହୋଇଥାଏ। ଓଡ଼ଶମାରୀର କ୍ଷୀରକୁ ଘାରେ ଲଗାଇବା ଦ୍ୱାରା ପୁରୁଣାରୁ ଅତି ପୁରୁଣା ଘା ଠିକ୍ ହେଇଯାଇଥାଏ। ଓଡ଼ଶମାରୀର କ୍ଷୀରକୁ ଲଗାଇବା ଦ୍ୱାରା କୁଷ୍ଠ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଓଡ଼ଶମାରୀର ତୈଳ 10 ବୁନ୍ଦାକୁ 1 ଗ୍ରାମ ଶୁଣ୍ଠି ସାଥିରେ ମିଶାଇ ସେବନ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗର ଦରଦ ଠିକ୍ ହୋଇଯାଇଥାଏ। ଇସନଫୁଲିଆ ରୋଗୀ ପାଇଁ ସତ୍ୟାନାଶୀର ପଞ୍ଚାଙ୍ଗର ଚୂର୍ଣ୍ଣକୁ 1 ଗ୍ରାମ ମାତ୍ରାରେ ଦିନରେ ଦୁଇଥର ଦୁଧ ସହିତ ସେବନ କଲେ ଲାଭ ମିଳିଥାଏ। ନପୁଂସକତା। ନପୁଂସକତା ଏକ ଏମିତି ବେମାର, ଯିଏ ଏହି ବେମାରରେ ପଡ଼ନ୍ତି ସେମାନେ ସନ୍ତାନ ଉତ୍ପନ୍ନ କରିବାରେ ଅସମର୍ଥ ହୁଅନ୍ତି। ଏହାଦ୍ୱାରା ଶୁକ୍ରାଣୁର କମି ହୋଇଥାଏ। ଯେଉଁ ଲୋକେ ଏହି ବେମାରରେ ପୀଡ଼ିତ, ସେମାନଙ୍କ ପାଇଁ ଓଡ଼ଶମାରି ରାମବାଣ ସଦୃଶ। ଏଥିପାଇଁ ଆପଣଙ୍କୁ ଓଡ଼ଶମାରି ଗଛର ଚେରର ଛାଲିକୁ ଛାଇରେ ଶୁଖାଇ ଏହାର ପାଉଡର କରିନିଅନ୍ତୁ। ଏହାର ଅଧ ଚାମଚ ପ୍ରତିଦିନ ସକାଳେ ଏକ ଗ୍ଲାସ କ୍ଷୀର ସାଥିରେ ସେବନ କରନ୍ତୁ। ଏହା ସେବନ କରିବା ଦ୍ୱାରା ସ୍ୱପ୍ନ ଦୋଷ, ଶୀଘ୍ର ପତନ ଏବଂ ନପୁଂସକତା ଭଳି ବେମାରୀ 16 ଦିନ ଭିତରେ ସମାପ୍ତ ହୋଇଥାଏ। ଆପଣ ଓଡ଼ଶମାରିର ଚେରକୁ ଛାଇରେ ଶୁଖାଇ ତାର ପାଉଡର କରିନିଅନ୍ତୁ। ତାପରେ ପାଉଡରକୁ ବରଗଛର କ୍ଷୀରରେ ମିଶାଇ ଛୋଟ ଛୋଟ ଗୋଲି କରିନିଅନ୍ତୁ ଏବଂ ଗୋଲିକୁ ଛାଇରେ ଶୁଖାଇ ନିଅନ୍ତୁ। ତାପରେ ପ୍ରତ୍ୟେକ ସକାଳେ ଗୋଟିଏ ଗୋଲି ଏକ ଗ୍ଲାସ ଅଳ୍ପ ଉଷୁମ ପାଣିରେ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ନପୁଂସକତା ସମସ୍ୟା ମାତ୍ର 15 ଦିନରେ ହିଁ ମୂଳରୁ ସମାପ୍ତ ହୋଇଥାଏ। ଓଡ଼ଶମାରିର ନୁକସାନ। ଏହା ଗର୍ଭାବସ୍ଥା ଏବଂ ସ୍ତନ୍ୟପାନ କରୁଥିବା ସମୟରେ ଲାଭକାରୀ ହୋଇନଥାଏ। ତା ଛଡ଼ା ଏହା ଛୋଟିଆ ଶିଶୁଙ୍କ ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ଏହାର ମଞ୍ଜିର ତୈଳ ବହୁତ ବିଷାକ୍ତ, ଏଥିପାଇଁ ଏହାର ସେବନ କରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଓଡ଼ଶମାରି ବା ଅଗରା ବୃକ୍ଷର ଔଷଧୀୟ ଗୁଣ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।